ନମସ୍କାର, ଆମ ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ମସରୁମ୍ ମସଲା ରେସିପି ସେୟାର କରିବି। ରେସିପି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଗୋଟେ କରେଇ ଗରମ କରିନେଇଛି ଆଉ ଗୋଟେ ଚାମଚ ତେଲ ଗରମ କରିନେଉଛି। ଏପଟେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି କାଟିକି ନେଉଛି। 7ରୁ 8 କୋଳ ରସୁଣ, 1 ଇଞ୍ଚ ଅଦା, 5ରୁ 6ଟି କାଜୁ ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏମିତି କାଟିକି ନେଇଛି। ପ୍ରଥମେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ମିକ୍ସ କରିସାରିବା ପରେ ତାକୁ କଭର୍ କରିକି ପୁରା ସଫ୍ଟ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଦେଖନ୍ତୁ, 5 ମିନିଟ୍ ପରେ ମସଲା ସବୁ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ତାକୁ ଥଣ୍ଡା କରିକି ଗ୍ରାଇଣ୍ଡ କରିନେବା। ଏପଟେ କରେଇରେ 3 ବଡ଼ ଚାମଚ ତେଲ ଆଡ଼୍ କରୁଛି। ତେଲ ଗରମ ହେବା ପରେ 2ଟି ଛୋଟ ଅଳେଇଚ, ଗୋଟେ ବଡ଼ ଅଳେଇଚ, 2ଟି ଲବଙ୍ଗ ଆଉ ଖଣ୍ଡେ ଡାଲଚିନିକୁ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏବେ ସେଥିରେ ଲଙ୍କାଗୁଣ୍ଡ ଆବଶ୍ୟକ ଅନୁଯାୟୀ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା ପରେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିବା। ଗୋଟେ ଚାମଚ ଜିରା ଧନିଆ ଗୁଣ୍ଡକୁ ଆଡ଼୍ କରୁଛି। ଭଲ ଭାବରେ ମସଲାକୁ ଭାଜି ନେବା ଆଉ ମସଲା ଜାର୍କୁ ଧୋଇକି 2 ଚାମଚ ପାଣି ଆଡ଼୍ କରୁଛି। ମସଲାକୁ ଭଲ ଭାବରେ କଷି ହେବା ପାଇଁ ତାକୁ କଭର୍ କରିକି ଛାଡ଼ିଦେବା 3ରୁ 4 ମିନିଟ୍ ପାଇଁ। ଦେଖନ୍ତୁ, 3ରୁ 4 ମିନିଟ୍ ପରେ ମସଲା କଷି ହେଇଗଲାଣି। ଏବେ ସେଥିରେ ମସରୁମ୍କୁ ଆଡ଼୍ କରିବା। ଏହି ରେସିପିରେ ବିଲକୁଲ ପାଣି ବ୍ୟବହାର କରିବାନି। ସ୍ୱାଦ ଅନୁସାରେ ଲୁଣ ଦେବା ପରେ ତାକୁ କଭର୍ କରିକି 10 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ପରେ ଧନିଆ ପତ୍ର, ହାଫ୍ ଚାମଚ ଗରମ ମସଲାକୁ ଆଡ଼୍ କରିବା ଆଉ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ମସରୁମ୍ ମସଲା। ଏହି ରେସିପିକୁ ଭାତ କିମ୍ବା ରୁଟି ସହିତ ଖାଇବା ପାଇଁ ଭଲ ଲାଗିଥାଏ। ରେସିପି ଭଲ ଲାଗିଲେ ଲାଇକ୍ କରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ।